ଓମ୍ ଶାନ୍ତି। Good morning. ସାରା ବିଶ୍ୱବାସୀଙ୍କର ଶୁଭକାମନା କରି ଆସନ୍ତୁ ଆଜିର ପ୍ରଭୁ ଚିନ୍ତନରେ ନିଜକୁ ସାମିଲ କରିବା। କଲ୍ୟାଣକାରୀ ପରମାତ୍ମା ନିରାକାର ଭଗବାନ ଶିବ ପିତାଙ୍କର ଅମୂଲ୍ୟ ଜ୍ଞାନରତ୍ନକୁ ଶ୍ରବଣ, ମନନ ଏବଂ ଧାରଣ କରି କର୍ତ୍ତବ୍ୟରେ ପାଳନ କରିବା। ଆତ୍ମାକୁ ସମ୍ପୂର୍ଣ୍ଣ ପବିତ୍ର ସତୋପ୍ରଧାନ କରାଇ ଦୈବୀ ଗୁଣ ସମ୍ପନ୍ନ ଦେବୀ ଦେବତା ହେବାର ଯୋଗ୍ୟତା ଅର୍ଜନ କରିବା ଏବଂ ସାରା ବିଶ୍ୱକୁ ନୂତନ ସତ୍ୟଯୁଗୀ ସ୍ୱର୍ଗରାଜ୍ୟରେ ପରିବର୍ତ୍ତନ କରିବା। ମନୁଷ୍ୟ ମନ୍ଦିରକୁ ଯାଇ ବିଭିନ୍ନ ବିଧି ଉପଚାରକୁ ଆପଣେଇ ଭକ୍ତି କରୁଛନ୍ତି। ଭଗବାନଙ୍କୁ ସନ୍ତୁଷ୍ଟ କରି ନିଜର ମନୋବାଞ୍ଛିତ ଫଳ ପ୍ରାପ୍ତି କରିବା ପାଇଁ କିଏ ଧନର କାମନା କରୁଛି ତ କିଏ ସଦା ସୁଖୀ ରହିବାର, କିଏ ଚାକିରି ଆଦିର କାମନା କରୁଛି ତ କିଏ ରୋଗ ଆଦିରୁ ମୁକ୍ତ ହେବା ପାଇଁ ମନାସୁଛି। ତେବେ ବୁଝିବା ଦରକାର, କିଛି ପାଇବାକୁ ହେଲେ କିଛି କରିବା ତ ଦରକାର ନିଶ୍ଚୟ। ଭକ୍ତି ପୂଜାପାଠ କଲେ ଯଦି ମନୁଷ୍ୟ ନିରୋଗୀ, ଧନବାନ, ଉଚ୍ଚ ପଦପଦବୀର ଅଧିକାରୀ ହୋଇଯାଉଥାନ୍ତା, ତେବେ ତ ଦୁନିଆରେ କାହାକୁ କିଛି କର୍ମ କରିବାର ଆବଶ୍ୟକତା ହିଁ ପଡ଼ନ୍ତା ନାହିଁ। ଏହା ସବୁ ଜନ୍ମ ଜନ୍ମାନ୍ତରର କର୍ମଭୋଗର ହିସାବ କିତାବ। ସଦା ନିରୋଗୀ, ସଦା ସୁସ୍ଥ, ଦୀର୍ଘାୟୁଯୁକ୍ତ ଉତ୍ତମ ସୁନ୍ଦର ସ୍ୱାସ୍ଥ୍ୟ, ଏହା ସବୁ ପ୍ରାପ୍ତ ହେବ ସତ୍ୟଯୁଗୀ ନୂତନ ସ୍ୱର୍ଗ ଦୁନିଆରେ, ଯାହା ସତୋପ୍ରଧାନ ଅଟେ। ଯେଉଁ ଦୁନିଆର ସ୍ଥାପନା ବର୍ତ୍ତମାନ ସ୍ୱୟଂ ନିରାକାର ଭଗବାନ ପ୍ରଜାପିତା ବ୍ରହ୍ମାଙ୍କ ଦ୍ୱାରା ସ୍ଥାପନା କରୁଛନ୍ତି ଏବଂ ସେଠିକାର ଯୋଗ୍ୟ କରାଇବାର ଶିକ୍ଷା ପ୍ରଦାନ କରୁଛନ୍ତି ଆତ୍ମାମାନଙ୍କୁ। ସେଥିପାଇଁ କହୁଛନ୍ତି, ମାୟାର ରୋଗରୁ ମୁକ୍ତ ହେବା ପାଇଁ ଜ୍ଞାନ ଏବଂ ଯୋଗ ରୂପକ ଆପଲ୍ ପ୍ରତିଦିନ ଖାଅ। ଯେପରି ଫଳ ଖାଇଲେ ଉତ୍ତମ ସ୍ୱାସ୍ଥ୍ୟ ହୋଇଥାଏ ନା, ଏହାଦ୍ୱାରା ହିଁ ପୁରୁଷାର୍ଥ ସହଜ ହୋଇଯିବ। ବାବା କହୁଛନ୍ତି, ଏଭଳି ଅଭ୍ୟାସ କର ଯେମିତିକି ବୁଦ୍ଧିରେ ଏକମାତ୍ର ବାବାଙ୍କ ବ୍ୟତୀତ ଆଉ କାହାର ସ୍ମୃତି ନ ରହୁ। ଅନ୍ତିମ ସ୍ଥିତି ଅନୁସାରେ ଗତି ହେଉ। ଯେତେବେଳେ ଏହିଭଳି ଅବସ୍ଥା ହେବ, ବୁଦ୍ଧିରେ କେହି ବି ୟାଦ ରହିବେ ନାହିଁ, ତେବେ ସଦା ହର୍ଷିତ ମଧ୍ୟ ରହିପାରିବ ଏବଂ କର୍ମାତୀତ ଅବସ୍ଥାକୁ ମଧ୍ୟ ପ୍ରାପ୍ତ ହୋଇପାରିବ। ତୁମର ପୁରୁଷାର୍ଥର ଲକ୍ଷଣ ହିଁ ହେଉଛି ଆତ୍ମ ଅଭିମାନୀ ହେବା। ଆତ୍ମା ଆତ୍ମାକୁ ଦେଖୁ, ଆତ୍ମା ସହିତ କଥା ହେଉ, ଶରୀର ସହିତ ନୁହେଁ, ଶରୀରର ଆଧାରରେ। ତେବେ ସଦା ଖୁସି ମିଳିବ। ସବୁ ପରିସ୍ଥିତିରେ ସ୍ଥିତି ଅଚଳ ହୋଇଯିବ। ତେବେ ଭଗବାନ କହୁଛନ୍ତି, ନିଜକୁ ନିଜେ ପଚାର ବା ଚେକ୍ କର କି ସତ୍ୟଯୁଗୀ ଦୈବୀ ଦୁନିଆକୁ ଯିବା ପାଇଁ ମୁଁ ଯଦି ଭାବୁଛି, ତେବେ ମାୟା ଉପରେ କେତେ ବିଜୟୀ ହେଲେଣି। ନିଜର ବୁଦ୍ଧି ରୂପକ ଚେହେରା ତ ନିଜେ ଦେଖ। କାହାଣୀ ଅଛି ନା ନାରଦଙ୍କର। ନାରଦ କହିଲେ, ଲକ୍ଷ୍ମୀକୁ ବରଣ କରିବି। କୁହାଗଲା, ନିଜର ମୁଖ ଦେଖ, ଲକ୍ଷ୍ମୀକୁ ଭରିବା ପାଇଁ ତୁମେ ଉପଯୁକ୍ତ କି ନାହିଁ। ନାରଦ ଦର୍ପଣରେ ଦେଖନ୍ତେ ନିଜର ମୁଖ ମାଙ୍କଡ଼ ସଦୃଶ ଦେଖାଗଲା। ଅର୍ଥାତ୍ ସତରେ କ'ଣ ମୁଖ ମାଙ୍କଡ଼ ଭଳି ହୋଇଯାଇଥିଲା କି? ନା, ବାସ୍ତବରେ ଏହା ବୁଦ୍ଧିର କଥା। ଯେହେତୁ ତାଙ୍କ ମନରେ ବିକାର ଭାବନାର ଆକର୍ଷଣ ଉତ୍ପନ୍ନ ହୋଇଥିଲା, ସେଥିପାଇଁ ବୁଦ୍ଧିରୂପକ ମୁହଁ କଳା ଅର୍ଥାତ୍ ମାଙ୍କଡ଼ ବୁଦ୍ଧି ହୋଇଯାଇଥିଲା। ଭଗବାନ କହୁଛନ୍ତି, ସନ୍ତୁଷ୍ଟତା ଆଧାରରେ ଆଶୀର୍ବାଦ ଦେଉଥିବା ଏବଂ ଆଶୀର୍ବାଦ ପ୍ରାପ୍ତ କରୁଥିବା ସହଜ ପୁରୁଷାର୍ଥୀ ହୁଅ। ଯେଉଁଠାରେ ସନ୍ତୁଷ୍ଟତା ଅଛି, ସେଠାରେ ଆଶୀର୍ବାଦ ମଧ୍ୟ ଆପେ ଆପେ ଅଛି। ସେଥିପାଇଁ କେବଳ ଅମୃତ ବେଳାରୁ ଆରମ୍ଭ କରି ରାତ୍ରି ପର୍ଯ୍ୟନ୍ତ ଆଶୀର୍ବାଦ ଦେବା ଏବଂ ଆଶୀର୍ବାଦ ପ୍ରାପ୍ତ କରିବାର ଗୋଟିଏ ହିଁ କାର୍ଯ୍ୟ କର, ତେବେ ପୁରୁଷାର୍ଥ ସହଜ ହେବା ସହ ଫଳପ୍ରାପ୍ତି ମଧ୍ୟ ଉତ୍ତମ ହୋଇପାରିବ। ଯେଉଁମାନେ ସର୍ବଦା ସମର୍ପିତ ସ୍ଥିତିରେ ରହିଥାନ୍ତି, ସେମାନଙ୍କ ନିକଟରେ ସମସ୍ତଙ୍କର ସହଯୋଗ ସ୍ୱତଃ ଭାବରେ ସମର୍ପିତ ହୋଇଯାଏ, ଅର୍ଥାତ୍ ସହଯୋଗ ପ୍ରାପ୍ତ ହୋଇଥାଏ। ନିଜର ଜୀବନକୁ ପରିବର୍ତ୍ତନ କରିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କର ଜୀବନରେ ଖୁସି ଭରିଦେବା ପାଇଁ ଆପଣମାନଙ୍କର ଚ୍ୟାନେଲ ଅଲିଭା ଦୀପକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ସିଧା ଆପଣଙ୍କୁ ଏହାର ଉପଲବ୍ଧ ହେଉ ସେଥିପାଇଁ ବେଲ୍ ଆଇକନ୍କୁ ଅବଶ୍ୟ କ୍ଲିକ୍ କରନ୍ତୁ। ସାରା ବିଶ୍ୱର ଆତ୍ମାମାନଙ୍କର କଲ୍ୟାଣ ହେଉ, ସମସ୍ତେ ସୁଖ ଆଉ ଶାନ୍ତିର ଅନୁଭବ କରନ୍ତୁ। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।